ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆମେ ବର୍ତ୍ତମାନ ଯାଉଛୁ ଗୋଟିଏ ପ୍ରୋଗ୍ରାମ, ଲୋଟା ପାନି ଅଛି, ଏଙ୍ଗେଜମେଣ୍ଟ ଅଛି।
କିନ୍ତୁ ଏଇଟା
ମୋ ଭଉଣୀ, ମୋ ବାପା, ମୋ ବଡ଼ ଭାଇ ଯାଇଛନ୍ତି ଆଗରୁ। ଆଉ ଏବେ ଆମେ ଯାଉଛୁ, ମା ଆଉ ଇଏ ନନୀ ଯାଉଛି, ଆଉ ମୁଁ ଆଉ ସେ ମୋ ସ୍ୱାମୀ। ତ ତାଙ୍କ ଘର ଟିକେ ଆମଠାରୁ ଦୂରରେ ଅଛି ନା, ତାଙ୍କର ବି ଆମର ଯେମିତି ଗୋଟେ ଘର ଅଛି ନା, ତାଙ୍କର ବି ସେପଟେ ଅଲଗା ଗାଁରେ ଅଛି ଗୋଟେ ଖାଲି ଘର। ତ ରାସ୍ତା ସୁବିଧା ନାହିଁ, ସେଇଥିପାଇଁ ଆମେ ଏମିତି ଜାଗାରେ ଯାଉଛୁ। ଦେଖନ୍ତୁ, ଇଏ ସେଇପଟେ ଅଛି ଆମର ଘର। ଆଉ ଏଇ ରାସ୍ତା ଆମେ ଆସିଲୁ ଆଉ ଏପଟେ ଯାଉଛୁ। ଏପଟେ, ସରି, ଏପଟେ ସାଇଡ୍ ସାଇଡ୍ ହେଇକି ଯିବା, ମାନେ ଜଙ୍ଗଲ ସାଇଡ୍ ସାଇଡ୍ ଅଛି ରାସ୍ତା। ଆଉ ପହଞ୍ଚିବା ପାଇଁ ଲାଗିଯିବ ଆମକୁ ଟାଇମ୍ 20 ମିନିଟ୍ ଆଖପାଖେ, ଟିକେ ଦୂର ହିଁ ଅଛି। ଆଉ ମୁଁ ତ ଥକି ଗଲେଣି, ଚାଲି ପାରୁନି।
କେନ୍ ଥକିଗଲୁ?
ଥକିଗଲି।
କାହିଁ ଯାଉଛୁ?
ସବୁଦିନ ଚାଲିଲେ ସିନା ଟିକେ ଅଭ୍ୟାସଟା ରହିବ, କିଛି ଲାଗିବନି। ମୁଁ ତ ସବୁଦିନ ଚାଲୁନି। ଆଉ ନା ଆମ ପଟେ ପୁରା କଣ୍ଟା ସବୁ ଅଛି, ଦେଖନ୍ତୁ ଏଇ ସବୁ ଯୋଉ କଣ୍ଟା, ଘାସଟା ଯୋଉ କପଡ଼ାରେ ଲାଗେନି ନା ଛୋଟ ଛୋଟ, ସେଇଟା ବହୁତ ଅଛି। ଆଉ ଶାଢ଼ୀ ପିନ୍ଧିକି ଯାଉଛୁ, ସେଇଠି ପହଞ୍ଚିଲା ବେଳେ କ'ଣ ହେବ କେଜାଣି।
ଚାଲ ସିଧା।
କାଁ ହଉଛୁ ନନି? କିଛି ନାହିଁ, ଇଏ ଗୋଟେ ବଦମାସ ହଉଛି। ଆମେ ଆସିକି ପହଞ୍ଚିଗଲୁ। ଆଉ ଆମ ଆସିବା ଆଗରୁ ପିଲା ଘର ପଟରୁ ଯେତେ କୁଣିଆ ଆସିବା କଥା ସମସ୍ତେ ଆସିକି ପହଞ୍ଚି ସାରିଥିଲେ। ଆଉ ସେମାନଙ୍କୁ ବି ନାସ୍ତା ଦେଇକି ସାରିଥିଲେ ମୋ ଭଉଣୀମାନେ। ଆଉ ଏଇଠି ଠିଆ ହେଇକି ସେମାନେ ତାଙ୍କର କଥା ହେଉଥିଲେ। ତାପରେ ତାଙ୍କୁ ଦେଇ ସାରିଲା ପରେ ଆମ ଗାଁରୁ ଯେତେ ଆସିଥିଲେ ତାଙ୍କୁ ପରେ ଦିଆହେଲା। ଗାଁର ସମସ୍ତେ ଖାଇସାରିଲେ। ସେମାନେ ଖାଇସାରିଲା ପରେ ଆମେ ବି ଏଇଠି ଆଣିକି ଖାଉଛୁ। ଆଉ ଇଏ ହେଉଛନ୍ତି ମୋ ଭାଉଜ ଆଉ ମୋ ଭଉଣୀମାନେ ଅଛନ୍ତି। ଏପଟେ ଦିଦି କହୁଥିଲା କି ଭାଉଜ କେତେ ସୁନ୍ଦର ଅଛି କହିକି। ଆଉ ସତରେ ଦେଖନ୍ତୁ ମୋ ଭାଉଜ କେତେ ସୁନ୍ଦର ଅଛି, ଆଉ ସେ ଖୁସିରେ ହସୁଛି ସେମିତି କହୁଛନ୍ତି କହିକି। ଆଉ ମୋ ଭଉଣୀ ଏପଟେ ଜୁମ୍ କରୁଛି ଫୋନ୍କୁ। ତ ମୋ ଭାଉଜ କହୁଥିଲା ଯେ ସେମିତି ଜୁମ୍ କରନି, ଆମେ ଭଲ ଦେଖାଯାଉନୁ। ଆଉ ଏପଟେ ମୋ ବଡ଼ ମା ଆସିଛନ୍ତି। ବଡ଼ ମା କହୁଥିଲେ ସେପଟେ ଡ୍ରାଇଭର ମାନେ ଅଛନ୍ତି, ଖାଇନାହାନ୍ତି, ଦେଇଦିଅ କହିକି। ତ ସମସ୍ତେ ଖାଇସାରିଲା ପରେ ଝିଅକୁ ରେଡ଼ି କରିସାରିଲେ। ତାଙ୍କ ପଟରୁ ହିଁ ରେଡ଼ି କରାହୁଏ, ପୁଅମାନଙ୍କ ପଟରୁ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଏଇଠି ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇମାନେ ବାହାର କରୁଛନ୍ତି। ଆଉ ଆମ ଗାଁର ଥିଲେ ସେମାନେ ଗୀତ ଗାଇକି ବାହାର କରନ୍ତି ଆମର। ତାପରେ ତାଙ୍କୁ ଗୀତ ଗାଇ ଗାଇକି ତାଳି ମାରି ମାରିକି ବାହାର କରାହେଲା। ଆଉ ଯାଇକି ମଝିରେ 3 ରାଉଣ୍ଡ ମାରନ୍ତି ସେଇଠି। ଆଗେ ତ ଡାଳରେ ଛମ୍ବଡ଼ା ବନାଉଥିଲେ, ଏବେ ସବୁ ଟେଣ୍ଟ ଚାଲୁଛି, ତ ଟେଣ୍ଟ ତଳେ 3 ରାଉଣ୍ଡ ମାରନ୍ତି। 3 ରାଉଣ୍ଡ ବୁଲି ସାରିଲା ପରେ ଏଇଠି ମଝିରେ ଛିଡ଼ା ହେଇଛନ୍ତି ପୁଅ ପଟର 3 ଜଣ ଆଉ ଝିଅ ପଟରୁ 3 ଜଣ। ଆଉ ତାଙ୍କୁ ଏଇଠି ନାମ ପଚରା ହୁଏ, ପୁଅକୁ ଆଗ ପଚରା ହୁଏ, ତାପରେ ଝିଅକୁ ପଚରାନ୍ତି। ତ ସେମାନେ ତାଙ୍କ ରିଏଲ୍ ନାମ କହିବେ, ଆଉ ତାଙ୍କ ମାଆମାନଙ୍କ ନାମ, ବାପାମାନଙ୍କ ନାମ, ଆଉ ଗାଁ କେଉଁଠି, ସବୁକିଛି, ଥାନା କେଉଁଠି ସବୁ ପଚରା ହୁଏ। ଆଉ ସେମାନେ ଖାତାରେ ସାଇଡ଼୍ ପଟେ ବସିଥାଏ ଜଣେ, ସେ ଲେଖନ୍ତି। ତାପରେ ଏଇଠି ପଚାରି ସାରିଲା ପରେ ପୁଅକୁ ଆଉ ଝିଅକୁ ଫୁଲ ଦିଆ ହେଇଥାଏ। ସେଇ ଫୁଲକୁ ସେମାନେ 3 ପାଦ ଆଗକୁ ବଢ଼ନ୍ତି ଆଉ ଚେଞ୍ଜ କରନ୍ତି। ଏମିତି 3 ଥର, ଏଇଟା ବି 3 ଥର କରାହୁଏ। 3 ଥର ବୁଲନ୍ତି, ତାପରେ ଆସିକି 3 ଥର ଫୁଲ ବି ଏକ୍ସଚେଞ୍ଜ କରନ୍ତି। ତ ଏଇଟା ସେମାନେ ଅଦଳ ବଦଳ କରିସାରିଲେ ଆଉ ହାତ ମିଲେଇ ଦେଲେ। ତାପରେ ଏବେ ସମୟ ଆସିବ ତାଙ୍କର ସାଙ୍ଗମାନେ ଯାହା ଅଛନ୍ତି, ସାଙ୍ଗମାନେ ସବୁ ହସାମଜି କରାହୁଏ। ସେମାନେ ଫେକ୍ ସବୁ ଆଡ୍ରେସ୍ କହିବେ, ନାମ କହିବେ। ତ ଏଇଠି ମୋ ଭଉଣୀ ଜଣେ ତାକୁ ଦୌଡ଼େଇକି ନେଇକି ଫୁଲ ଦେଉଛନ୍ତି। ତ ଏମିତି ହିଁ ମଜା କରାହୁଏ। ତ ଆଉ ଥରେ ଏବେ ପୁଅ ଦେଖିବ ଯିବ, ସେ ବହୁତ କମେଡ଼ି ଅଛି। ଏବେ ଗଲା ନା, ଏବେ ପୁରା ଦୌଡ଼ିକି ପଳେଇ ଯାଉଛି କି ସେ ଆଉ ଥରେ ଆସିକି ମୋ ଉପରେ ଚଢ଼ିଯିବ କହିକି ପୁରା ଡରିଗଲା ପୁଅଟା ସେଇପଟରୁ।
ଏ ସାଇଡ଼୍ର ସରିଗଲା, ତାପରେ ଏବେ ଅଛି ସେଇ ସାଇଡ଼୍ରେ। ତ ସିଏ କେତେ ଷ୍ଟାଇଲରେ ଆସିଲା ଦେଖୁଥିବେ, କେତେ ହସା ଲାଗୁଥିଲା। ଆମେ ପୁରା ବହୁତ ଏନ୍ଜୟ କରିଛୁ ସେଇଠି। ଆପଣମାନେ ଥିଲେ ବି ହସିଥାନ୍ତେ। ମୋ ଭଉଣୀ ତ ପୁରା ହସୁଛି ଖାଲି। ଇଏ ପୁରା କମେଡ଼ି ସିନ୍ ଥିଲା। ଏତେ ହସିଲୁ, ଏତେ ମଜା ହେଲା, ମୋ ଭଉଣୀ ବି ଜାଣିନଥିଲା କି ଏମିତି କିଛି ହେବ କହିକି। ଆଉ ଏମିତି ହିଁ ହସି ମଜାକ ହୁଏ ସେଠି, ଏମିତି କିଛି ଖରାପ ନୁହଁ, ସେଟା ଖାଲି ହସେଇବା ପାଇଁ। ତାପରେ ସବୁ ସରିଲା ପରେ ଝିଅ ଆଉ ପୁଅ ମାନେ ଚାରି ଦିଗରେ ନମସ୍କାର କରନ୍ତି ସମସ୍ତଙ୍କୁ ଆଉ ଘରକୁ ଯାଆନ୍ତି। ତାଙ୍କ ପାଇଁ ସମସ୍ତେ ତାଳି ମାରିଦେଲେ। ତାପରେ ଆସିବ ଆମର ପ୍ରୋଗ୍ରାମ ସରିଲା ପରେ ଖାଇବା ସମୟ। ତ ସେପଟରୁ ଆଗେ ଯେଉଁ କୁଣିଆମାନେ ଆସିଥାନ୍ତି ନା, ତାଙ୍କୁ ଖାଇବା ପାଇଁ ଦିଆ ହୁଏ, କାହିଁକି ନା ସେମାନେ ଶୀଘ୍ର ପଳେଇ ଯିବେ ଆଉ ତାଙ୍କ ପାଇଁ ଦୂରରୁ ଆସିଥିଲେ ତ ସେଥିପାଇଁ ତାଙ୍କୁ ଲେଟ୍ ହେଇଯିବ କହିକି ତାଙ୍କୁ ଆଗେ ଦିଆହେଲା। ତାପରେ ଆମେ ଖାଇଲୁ। ଆଉ ଖାଇସାରିଲା ପରେ ଏଇଠି ତାଙ୍କୁ ବିଦାୟ ଦିଆହେଉଛି। ବିଦାୟ ଦେଲା ଟାଇମ୍ରେ ମାନେ ଆମର ନାଚିକି ତାଙ୍କୁ ବାହାର କରିଦିଅନ୍ତି। ତ ଘର ଭିତରୁ ନାଚି ନାଚିକି ନାଚି ନାଚିକି ବାହାରକୁ ନେଇକି ଯିବେ ଏବେ। ଆଉ ଏମାନେ ନାଚୁଥିଲେ ତ ମୁଁ ବି ଭାବିଲି ମୁଁ ବି ଯାଏ, ମୁଁ ବି ନାଚିବି। ତ ନାଚିବା ପାଇଁ ସବୁବେଳେ ସମୟ ମିଳେନି, ତ ଯେତେବେଳେ ବି ସମୟ ମିଳେ ନା, ମୁଁ ଯାଇକି ନାଚି ପକାଏ। ତ ଏଇଠି ମୋ ଭଉଣୀମାନେ ନାଚୁଛନ୍ତି ଆଉ ମୁଁ ଗଲି ଆଉ ମୋ ଭଉଣୀମାନଙ୍କ ପାଖରେ ହିଁ ନାଚୁଛି, ମୁଁ ବି ଏନ୍ଜୟ କରୁଛି। ଆପଣମାନେ ବି ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ନାଚିକି ବିଦାୟ ଦେଲୁ। ତାପରେ କୁଣିଆମାନେ ସବୁ ଆସିକି ଗାଡ଼ିରେ ବସିଗଲେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଜରୁର ଗୋଟେ ଲାଇକ୍ କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।